Subscribe our channel, The Kalinga Samachar.
ସମଗ୍ର ବିଶ୍ୱରେ କରୋନାର ଭୟ। ଏହି କ୍ରମରେ ଭାରତକୁ ଲକଡାଉନ ଘୋଷଣା କରାଯାଇଛି। ସେହିପରି ରାଉରକେଲାରେ ଲକଡାଉନ ଜାରି ରହିଛି। ସହରବାସୀ ସଚେତନ ହୋଇ ଘରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ। ଏନେଇ ଆଜି ମହାନଗର ନିଗମ ସଭା କକ୍ଷଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ କହିଛନ୍ତି ଯେ ଲକଡାଉନ ଜାରି ରହିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଓ ମେଡିସିନ ହୋମ୍ ଡେଲିଭରିର ବ୍ୟବସ୍ଥା କରାଯାଇଛି।
ଆମର rapid response team, medical teams, ambulance ସବୁ ଆଭେଲେବଲ୍। ସେମାନେ ସବୁଦିନ ସେମାନଙ୍କୁ ଯାଇକି କନଫର୍ମେସନ୍ କରୁଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି କି ନାହିଁ। ତା ସାଙ୍ଗେ ସାଙ୍ଗେ ଯେତିକି ଆମକୁ ଫରେନ୍ ରିଟର୍ନ ଲିଷ୍ଟ ଆସିଲା, ଆଗରୁ 122 ଲିଷ୍ଟ ଥିଲା, ସେମାନେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖୁଛୁ। କେତେଟା ଲୋକଙ୍କର କମ୍ପ୍ଲିଟ୍ ହେଇଛି। Currently B 32 are in under home observation. Nine samples currently we have sent, ସବୁ ନେଗେଟିଭ୍ ବାହାରିଲା। ଯେତିକି ଆମ ସାମ୍ପଲ୍ସ ଆସୁଛି, we will send more samples. ଆମେ ଚାହୁଁଛୁ ବେଶୀ ଲୋକଙ୍କୁ ବି ଟେଷ୍ଟିଂ ହଉ, ତ ସେ ଆକର୍ଡ଼ିଂଲି ଆମର ସେଟଅପ୍ ରହିଛି। ସବୁ ଜାଗାରେ CHC, PHCରେ ଆଇସୋଲେସନ୍ ବେଡ୍ସ ଆର୍ ରେଡ଼ି। ସବୁ ପଞ୍ଚାୟତରେ ଆଣ୍ଡ ରାଉରକେଲାରେ we have temporary medical camps and ସବୁ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଲା for pension distribution advance 4 months, PDS distribution advance 3 months and ବାକି ହଷ୍ଟେଲ ଭେକେସନ୍, ସ୍କୁଲ ଭେକେସନ୍ ସବୁ ଆମର ପ୍ରୋସିଜର ଚାଲିଛି। ପ୍ରାୟ ସବୁ କେତେଟା କମ୍ପ୍ଲିଟ୍ ବି ହେଇଛି, but within the next 2-3 days ଆମେ ସବୁ କମ୍ପ୍ଲିଟ୍ କରିବୁ। ସମସ୍ତଙ୍କୁ ଅନୁରୋଧ କରିବି, ଲକଡାଉନ୍ ପାଇଁ ଯେମିତି ଆମର ଘରେ ରହିବାର ସ୍ଥିତି ରହୁଛି, କଣ୍ଟିନ୍ୟୁ କରିବେ। ରାଉରକେଲାରେ ସ୍ପେସିଫିକାଲି ଆପଣଙ୍କ ଘର ବାହାରେ ନା ଆସିବାକୁ ଆମେ ବେଷ୍ଟ ପ୍ରାକ୍ଟିସେସ୍ ଯେମିତି ଅନ୍ୟ ଜାଗାରେ ବି ହେଉଛି, we have identified 28 vendor ଯେଉଁମାନେ ଆପଣଙ୍କୁ ଡୋର୍ ଡେଲିଭରି କରିବେ ଗ୍ରୋସରିଜ୍, ଆଣ୍ଡ 15 ଭେଣ୍ଡର୍ସକୁ ଆମେ ଆଇଡେଣ୍ଟିଫାଇ କରିଛୁ ଆମେ ଯେଉଁମାନେ ଆପଣଙ୍କୁ ଡୋର୍ ଡେଲିଭରି କରିପାରିବ ମେଡ଼ିସିନ୍। ସୋ ସେ ସବୁ ଇନଫର୍ମେସନ୍, ଫୋନ୍ ନମ୍ବର୍ସ ଆମେ ଆପଣ ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ବି ସେୟାର କରିବୁ। Kindly use them. ଯେତିକି ହେଇପାରିବ ସେତିକି ଆପଣମାନେ ଘର ବାହାରୁ ନା ଆସିବା ଭଳି ଆମେ ଚେଷ୍ଟା କରୁଛୁ। We will also plan for providing vegetables ଯେଉଁ ନର୍ମାଲି ଡୋର୍ ଟୁ ଡୋର୍ ଆମେ ଯେମିତି ସେଲିଂ କରିପାରିବା। ଆମର ରୁରାଲ୍ ମାର୍କେଟିଂ କମିଟି ଆଣ୍ଡ ଆମର କର୍ପୋରେସନ୍ ତରଫରୁ ବି ଗାଡ଼ି ସବୁ ଆରେଞ୍ଜ କରିକି we will provide vegetables also door to door in a day or two. So ଯେତିକି ଆମେ ଆମ ତରଫରୁ ଚେଷ୍ଟା କରିବୁ, we will try to do to reduce your movement, ମାର୍କେଟକୁ ଯେମିତି ନା ଆସ। So accordingly we will try our best and price fixation ହେଇଯାଇଛି। ମାର୍କେଟ ଟାଇମିଂସ୍ ଆଣ୍ଡ ହୋଲସେଲର ବି ଆମେ ସ୍ମୁଥେନ୍ କରିଛୁ ଯେତିକି ଆମର ଇସ୍ୟୁଜ୍ ଥିଲା। So there should not be any problem. ଯେଉଁ ଜାଗାରେ ବି ଯଦି ଆପଣମାନଙ୍କୁ ଇସ୍ୟୁ ରହୁଛି, ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରନ୍ତୁ and we will try to immediately respond. And there is again ଏବେ ବି there is no need to panic. We are all prepared. ଆମେ ଯେତିକି ବି ଆମର ଆଗାମୀ ଦିନରେ ପ୍ରିପେୟାରନେସ୍ ରହିବାର ଅଛି, we are going in the right direction. Medical facility ଆମର ରାଉରକେଲାରେ ସ୍ପେସିଫିକାଲି ଚେଣ୍ଡରେ 50 ବେଡେଡ୍ ଆଣ୍ଡ ଆଶ୍ରୟ ଗୃହରେ ଆନଦର 100 ବେଡେଡ୍ ରେଡିନେସ୍ରେ ରହିଛି isolation beds. We are exploring other options also. Major ଲେଭେଲରେ ଯେମିତି ଭୁବନେଶ୍ୱର ଅଛି, ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ସ ଦେବେ, we will have dedicated setup for them also. RGH is fully equipped. ଆମର CHC, PHC and SDH ବି ଆମର ଇକ୍ୱିପମେଣ୍ଟ ରହିଛି ଆଣ୍ଡ ଯେତିକି ପ୍ରୋକ୍ୟୁରମେଣ୍ଟ କରିବାର ଅଛି, whether it is ventilators କିମ୍ବା protective equipment starting from gloves and mask to ପୁରା ଆପ୍ରନ୍, ଆମେ ଅଲରେଡ଼ି ଅର୍ଡ଼ର ଦେଇସାରିଛୁ। ହୋପଫୁଲି ଆଜି କାଲି ଭିତରେ ଆମେ ସେ ସବୁ ଡେଲିଭରି ପାଇବୁ, so that all our medical staff will be also protected and ଯେତିକି ହୋମ୍ କ୍ୱାରେଣ୍ଟିନ୍ ପାଇଁ ଫିଲ୍ଡ ଭିଜିଟ୍କୁ ଯାଉଛନ୍ତି, ସେମାନେ ସମସ୍ତେ ବି ପ୍ରୋଟେକ୍ଟିଭ୍ ରହିବେ।
କେତେ ହୋମ୍ କ୍ୱାରେଣ୍ଟାଇନ୍ କେତେ ରଖାଯାଇଛି? କେତେ ଆସିଥିଲେ ଯୋଉ ବାହାରୁ ଯେଉଁମାନେ ଆସିଥିଲେ?
1183 outside of district and 122 ଆମର ଆଗରୁ ଫିଗର ଥିଲା ଫରେନ୍ ରିଟର୍ନି। ସେଇ ଭିତରେ ପ୍ରାୟ କେତେଟା ଲୋକଙ୍କର କ୍ୱାରେଣ୍ଟାଇନ୍ ବି ସରିବାକୁ ଆସୁଛି। Currently 32 are under observation.
Lockdown ପିରିୟଡ଼ରେ ଯୋଉ ହୋର୍ଡର୍ସ ବ୍ଲାକ୍ ମାର୍କେଟିଂ ପାଇଁ କ'ଣ ସବୁ step?
We have taken stock of all the situation. ସବୁ ହୋଲସେଲ୍ ମାନଙ୍କୁ ଆମେ ଫଲୋ ଅପ୍ କରୁଛୁ। We are enforcing this thing. ଆମେ ବି ନିଜେ ଗ୍ରୋସରୀକୁ ପଠାଇବାର ଏବେ ବ୍ୟବସ୍ଥା କରୁଛୁ। Daily situation is being monitored. ଯେଉଁ ଜାଗାରେ ବି ହୋର୍ଡ଼ିଂ ହେଉଛି, ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ। We will either cancel their trade license, ଆମେ ତାଙ୍କର ମାଲ ବି ସିଜ୍ କରିବୁ। We will take all kinds of steps so that କି ସେମାନେ ସେମିତି और ଅନ୍ୟ ଲୋକ କରିବେ ନାହିଁ।
ଲୋକେ ଆଦୌ ତରବର ହୁଅନ୍ତୁ ନାହିଁ। ଜରୁରୀ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ। ନିଜେ ସଚେତନ ରହିଲେ କରୋନା ଭୂତାଣୁକୁ ମୂଳପୋଛ କରିପାରିବା। ସାମଗ୍ରୀ ଡେଲିଭରି ନମ୍ବର ନିଗମର ସୋସିଆଲ ମିଡିଆ ପେଜରେ ଉପଲବ୍ଧ ରହିଛି। ଏହା ସହ ପାଞ୍ଚ ଏନ୍ଜିଓକୁ ନିଯୁକ୍ତି କରାଯାଇଛି।
ବିଭିନ୍ନ କମ୍ୟୁନିଟି ହଲ୍ ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ଥାୟୀ ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯିବ। ସେହିପରି ବ୍ଲକ ଓ ଗ୍ରାମ ପଞ୍ଚାୟତକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ସରକାରୀ ନିୟମ ଅନୁଯାୟୀ ଛୋଟ ଓ ବଡ଼ କାରଖାନା ଚାଲୁଛି। ନିୟମକୁ ଭଙ୍ଗ କଲେ କାରଖାନା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଦ୍ୟ ସାମଗ୍ରୀର ଚଢ଼ା ଦରରେ ଯେଉଁ ବ୍ୟବସାୟୀ ବିକ୍ରି କରିବାର ଲୋକେ ଜାଣନ୍ତି, ତେବେ ସଙ୍ଗେ ସଙ୍ଗେ ନିଗମକୁ ଖବର ଦେବେ। କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ତେଣୁ ସହରବାସୀ ନିୟମ ଅନୁଯାୟୀ ସଚେତନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରବାଣେ, ନିଗମ ସିଇଓ ଦିବ୍ୟଜ୍ୟୋତି ପରିଡ଼ା ଓ ଉପ କମିଶନର ସୁଧାଂଶୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।